ଦଳଡିଆଁଙ୍କ ମଇଦାନ କେନ୍ଦ୍ରାପଡ଼ା। ଗୋଟିଏ ଆସନରୁ ଲଢିବେ ତିନି ଦଳଡିଆଁ। ସାଂସଦ ପ୍ରାର୍ଥୀ ବି ଅନ୍ୟ ଦଳରୁ ଆସିଛନ୍ତି। ରାଜନୀତିର ଏନ୍ତୁଳିଶାଳ କୁହାଯାଉଥିବା କେନ୍ଦ୍ରାପଡ଼ା ଜିଲ୍ଲା ଏବେ ଦଳଡିଆଁଙ୍କ ମଇଦାନ ପାଲଟିଛି। ବିଶେଷ କରି କେନ୍ଦ୍ରାପଡ଼ା ବିଧାନସଭା ଆସନରେ ଏଭଳି ବିରଳ ଦୃଶ୍ୟ ଦେଖିବାକୁ ମିଳିଛି। ଏହି ସଂରକ୍ଷିତ ଆସନରୁ ଲଢୁଥିବା ତିନି ପ୍ରମୁଖ ଦଳର ପ୍ରାର୍ଥୀ ଅନ୍ୟ ଦଳରୁ ଡିଆଁ ମାରି ଆସିଛନ୍ତି। ଏଠାରୁ ବିଜେଡି ପ୍ରାର୍ଥୀ ହୋଇଥିବା ଗଣେଶ୍ୱର ବେହେରାଙ୍କ ମୂଳ ଦଳ ହେଉଛି କଂଗ୍ରେସ। ପୂର୍ବରୁ ସେ କଂଗ୍ରେସ ସରକାରରେ ମନ୍ତ୍ରୀ ଥିଲେ। ଶେଷ ମୁହୂର୍ତ୍ତରେ ବିଜେଡିକୁ ଆସି କେନ୍ଦ୍ରାପଡ଼ା ଟିକେଟ୍ ହାତେଇ ନେଇଛନ୍ତି। ଗଣେଶ୍ୱର ବିଜେଡି ଟିକେଟ୍ ପାଇବା ପରେ ସେଠାରେ ଦଳର ଅନ୍ୟତମ ଆଶାୟୀ ତଥା ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ ତୁରନ୍ତ କଂଗ୍ରେସରେ ଯୋଗଦେବା ସହିତ ସେଠାରୁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି। ଦଳଡିଆଁଙ୍କୁ ଆଣି ପ୍ରାର୍ଥୀ କରିବାରେ ବିଜେପି ବି ପଛରେ ନାହିଁ। ଦୁଇ ଦଳଡିଆଁଙ୍କୁ ଦେଖି ବିଜେଡିର କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ ବିଜେପିରେ ଯୋଗଦେବା ସହିତ ତତ୍କାଳ ଟିକେଟ୍ ହାତେଇ ନେଇଛନ୍ତି। ତେଣୁ ଏବେ କେନ୍ଦ୍ରାପଡ଼ାରେ ଗଣେଶ୍ୱର, ସିପ୍ରା, ଗୀତାଞ୍ଜଳିଙ୍କ ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବାକୁ ଯାଉଛି। ନେତାମାନେ ଏଥିପାଇଁ ପ୍ରସ୍ତୁତ ହେଉଥିବା ବେଳେ କର୍ମୀମାନେ କିନ୍ତୁ ଏକ ପ୍ରକାର ବାଉଳା। କାରଣ ମଇଦାନରେ ଥିବା ତିନି ପ୍ରାର୍ଥୀଙ୍କ ମଧ୍ୟରୁ ଦୁଇ ଜଣ ପୂର୍ବତନ ବିଜେଡି ହୋଇଥିବା ବେଳେ ଜଣେ ପୂର୍ବତନ କଂଗ୍ରେସ। କେନ୍ଦ୍ରାପଡ଼ା ଲୋକସଭା ପାଇଁ ପ୍ରାର୍ଥୀ ହୋଇଥିବା ଅଂଶୁମାନ ମହାନ୍ତି କଂଗ୍ରେସରୁ ବିଜେଡିକୁ ଡିଆଁ ମାରିଥିବା ବେଳେ ପାଟକୁରାରୁ ବିଜେଡି ପ୍ରାର୍ଥୀ ହୋଇଥିବା ବେଳେ ଅରବିନ୍ଦ ମହାପାତ୍ର ହେଉଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ସୁପୁତ୍ର। ବିଜୟ ଏବେ ବି ବିଜେପିରେ ରହିଛନ୍ତି। ରାଜନଗର ବିଧାନସଭା ଆସନରେ ବର୍ତ୍ତମାନ ସୁଦ୍ଧା ବିଜେପି ତାହାର ପ୍ରାର୍ଥୀ ଘୋଷଣା କରିନାହିଁ। ଯାହା ସୂଚନା ମିଳୁଛି, ସେଠାରେ ମଧ୍ୟ ଜଣେ ଦଳଡିଆଁଙ୍କୁ ବିଜେପି ପ୍ରାର୍ଥୀ କରିପାରେ।